ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ଭରିଯାଇଥିବା ବେଳେ ଏବେ ଲୋକଙ୍କ ଚିନ୍ତାକୁ ଆହୁରି ବଢ଼ାଇଛି କୁମ୍ଭୀର ଆତଙ୍କ। ନଦୀନାଳ, ପୋଖରୀ ଓ ଜଳାଶୟରେ ପାଣି ବଢ଼ିବା ସହ କୁମ୍ଭୀରମାନେ ବାସସ୍ଥାନ ଛାଡ଼ି ବନ୍ୟପ୍ରାଣୀ ସହ ଗାଁ ଓ ଜନବସତି ଆଡ଼କୁ ଚାଲି ଆସୁଥିବାରୁ ଅନେକ ସ୍ଥାନରେ ଭୟର ପରିବେଶ ସୃଷ୍ଟି ହୋଇଛି। କେତେକ ସ୍ଥାନରେ ରାସ୍ତା, ଧାନକ୍ଷେତ, ପୋଖରୀ ଓ ଘର ନିକଟରେ କୁମ୍ଭୀର ଦେଖାଯାଉଥିବାର ଖବର ସାମ୍ନାକୁ ଆସୁଛି। ଏହାପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ବଢ଼ିଛି। ବିଶେଷ କରି ଛୋଟ ପିଲା ଓ ପଶୁପାଳନ କରୁଥିବା ଲୋକମାନଙ୍କୁ ଅଧିକ ସତର୍କ ରହିବାକୁ କୁହାଯାଇଛି। ବନ୍ୟପ୍ରାଣୀରେ ଅନାବଶ୍ୟକ ଭାବେ ପ୍ରବେଶ କରନ୍ତୁ ନାହିଁ। ନଦୀ, ନାଳ କିମ୍ବା ଜଳାଶୟ ନିକଟକୁ ଯିବାବେଳେ ସାବଧାନ ରୁହନ୍ତୁ। କୌଣସି ସ୍ଥାନରେ କୁମ୍ଭୀର ଦେଖିଲେ ନିଜେ ଧରିବାକୁ କିମ୍ବା ଘଉଡ଼ାଇବାକୁ ଚେଷ୍ଟା କରନ୍ତୁ ନାହିଁ। ତୁରନ୍ତ ବନ ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନକୁ ସୂଚନା ଦିଅନ୍ତୁ। ଅନ୍ୟପଟେ ହୀରାକୁଦ ଡ୍ୟାମର ଗେଟ୍ ଖୋଲାଯିବା ପରେ ମହାନଦୀରେ ଜଳପ୍ରବାହ ବଢ଼ିଛି। ତଳମୁଣ୍ଡ ଅଞ୍ଚଳରେ ପାଣି ସ୍ତର ବୃଦ୍ଧି ପାଉଥିବା ବେଳେ କୁମ୍ଭୀରମାନଙ୍କ ଆତଙ୍କ ବି ବଢ଼ିଛି। କିଛି ଭିଡିଓ ଓ ପୋଷ୍ଟରେ ଦାବି କରାଯାଉଛି ଯେ ହୀରାକୁଦରୁ ପାଣି ଛାଡ଼ିବା ପରେ ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ବହୁ ସଂଖ୍ୟାରେ କୁମ୍ଭୀର ଦେଖିବାକୁ ମିଳିଛି। ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆଶଙ୍କା ଓ କୌତୂହଳ ସୃଷ୍ଟି ହୋଇଛି। ପ୍ରଶାସନ ସେହି କୁମ୍ଭୀରମାନଙ୍କ ଗତିବିଧି ଉପରେ ନଜର ରଖିଛି। ବର୍ଷା ଋତୁରେ ନଦୀର ଜଳସ୍ତର ବଢ଼ିଲେ କୁମ୍ଭୀର ନିଜର ବାସସ୍ଥାନରୁ ଅନ୍ୟ ସ୍ଥାନକୁ ଚଳପ୍ରଚଳ କରନ୍ତି। ଏହାରି ମଧ୍ୟରେ ନଦୀକୂଳ ଅଞ୍ଚଳର ଲୋକଙ୍କୁ ଅନାବଶ୍ୟକ ଭାବେ ପାଣି ଭିତରକୁ ନ ଯିବା, ନଦୀରେ ଗାଧୋଇବା କିମ୍ବା ମାଛ ଧରିବା ବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଛୋଟ ପିଲାମାନଙ୍କୁ ନଦୀକୂଳକୁ ଏକୁଟିଆ ନ ଛାଡ଼ିବା ପାଇଁ ମଧ୍ୟ ସଚେତନ କରାଯାଉଛି। ତେଣୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦାବିକୁ ଅନ୍ଧବିଶ୍ୱାସ କରିବା ପରିବର୍ତ୍ତେ ଅଧିକୃତ ସୂଚନା ଉପରେ ଭରସା କରିବା ଉଚିତ। ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ସତର୍କ ସୂଚନା ମାନିବା ସହ ସତର୍କ ରହିବା ବି ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.